ସହରର ବିକାଶ ହେଉଛି, କିନ୍ତୁ ସହରୀ ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ସମ୍ବଲପୁର ସହରରେ ପାନୀୟ ଜଳ ସମସ୍ୟାର ଆଉ ଏକ ଚିତ୍ର ଆସୁଛି ସାମ୍ନାକୁ। ପ୍ରାୟ ୫ ବର୍ଷ ହେଲାଣି ପାଇପ୍ ଲମ୍ବିଛି, କିନ୍ତୁ ପାନୀୟ ଜଳ ଯୋଗାଣ ହୋଇପାରିନାହିଁ। ଅର୍ଥାତ୍ ସହରବାସୀଙ୍କ ପାଇଁ ମଧ୍ୟ ସ୍ୱପ୍ନ ପାଲଟିଛି ପାଇପ୍ ପାଣି। ସମ୍ବଲପୁର ସାକ୍ଷୀପଡ଼ା ସମଲେଶ୍ୱରୀ ମନ୍ଦିର ପଛପଟେ ରହୁଥିବା ପ୍ରାୟ ୧୦୦ ପରିବାରଙ୍କର ପାଖକୁ ପାନୀୟ ଜଳ ପହଞ୍ଚି ପାରିନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତି ସୁଧୁରୁନି। ଗୋଟିଏ ନଳକୂପ ଉପରେ ଭରସା କରି ଚଳୁଛନ୍ତି ୧୦୦ ପରିବାର। ଗୋଟିଏ ପଟେ ୨୪ ଘଣ୍ଟା ଜଳ ଯୋଗାଣର କଥା କୁହାଯାଉଛି, ଏପଟେ ସହରର ଅନେକ ସ୍ଥାନରେ ଜଳକଷ୍ଟ ସରକାର ଏବଂ ପ୍ରଶାସନିକ ଅବହେଳାର ପ୍ରମାଣ ଦେଉଛି।
ଆପଣ ଭାବୁଥିବେ ସହରବାସୀ ଭାରି ଖୁସିରେ ରହୁଥିବେ, ଘରକୁ ଟ୍ୟାପରେ ୱାଟର ଆସୁଥିବ ବା କଳରେ ୱାଟର ଆସୁଥିବ ଏବଂ ଆରାମରେ ତାଙ୍କର ଜୀବନ ଅତିବାହିତ କରୁଥିବେ। ଆମେ ବି ସହରରେ ଅଛୁ, ସମ୍ବଲପୁର ସହରରେ ଅଛୁ। କହିବି ଦେଖେଇବେ ସହଯୋଗୀ, ଇଏ ଦେଖନ୍ତୁ, ଇଏ ୫ ବର୍ଷ ହେଲା ଇଏ ଲାଗିଛି, ଏଇଠିକି ପାଇପ୍ ସଂଯୋଗ ହେଇଛି, କଳ ଲାଗିଛି, କିନ୍ତୁ ବିଡ଼ମ୍ବନା ହେଲା ପାଣି ପହଞ୍ଚି ପାରିନାହିଁ। କେନୁ ପାଣି ଆଣିକିରି ଖାଏସ?
ବୋରିଂ ଖାସୁ।
ବୋରିଂରୁ ଖାଏସ?
ହଁ।
ନଲକୁଆଁ କେ ଆସ ମାରସ ପାନି?
ହଁ।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଶୁଣିଥିଲେ ଜଣେ ବୃଦ୍ଧା ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ପାଣି କୋଉଠୁ ଆସୁଛି? ପାଣି କି ମାନେ ଆପଣଙ୍କ ଘରକୁ ଟ୍ୟାପ ପାଣି ଆସୁଛି କି ପିଏଚଡି ର?
ନାଇଁ ଆସବାର।
କେମିତି ଚଳୁଛନ୍ତି? ପାଣି କୋଉଠୁ ଆଣୁଛନ୍ତି?
ହାତେ ଯାହାର ଘରୁ ହେଲେ ଆନୁଛୁ କି ବୋରିଂ ନୁ ମାରି ମାରି ନଉଛୁ, ଆଉ ହେନ୍ତେ ଚଲୁଛୁ। ଆଉ ଆସବା ଆସବା କହୁଛନ୍, ଆଉ ଆଜକାଲ ଆଜକାଲ ବୋଲୁଛନ୍, ନାଇଁ ଆସବାର ପାନି। ଟ୍ୟାପ୍ ଲଗା ହେଇଛି, ଆମେ ଭିତରକେ ଢୁକାଲୁନ, ପାନି ପୁନା କିଛି ନାଇଁ ହେବାର, ବହୁତ ଅସୁବିଧା ହଉଛି। ଆଉ ଏଇଟା ତ ଗରିବ ପଡ଼ା, ସବୁ ଗରିବ ପଡ଼ାରେ ପାନି ନାଇଁ ହେବାର। ସେ କଲୋନୀ ଆଡ଼େ ଧନୀ ଧନୀ ଲୋକମାନେ ଅଛନ୍, ସିଆଡ଼େ ଯାଉଛେ, ଆମର ଇଆଡ଼େ ନାଇଁ ଛାଡ଼ବାର ପାନି। ବହୁତ ଅସୁବିଧାରେ ଅଛନ୍ ସବେ।
ଆଜ୍ଞା, ପାଣି କେଭରୁ ନାଇଁ ଆସବାର ମା? ପାଇପ୍ କେଭରୁ ଲଗାଲେ?
ବହୁତ ଦିନ, ବର୍ଷେ ଉପରେ ହେଲାନ ପାଇପ୍ ହେଇଗଲାନ, ଲଗା ହେଇଛେ ଖାଲି, ପାଣି ନାଇଁ ଆସବାର। ଲଗା ହେଇଛେ ଖାଲି।
ବହୁତ ଅସୁବିଧା ହଉଥିବା ପାଣି ଲାଗି।
ସୁବିଧା ତ ହଉଛେ ପାଣି ଲାଗି ବହୁତ।
ଏ ନଲକୁଆଁ ପାଣି ପିଇ ହଉଛେ?
ହଁ, ଏଇଟା ନାଇଁ ପିଇଲେ ଯାହାର ତାର ଘରୁ ଆନୁଛୁ ଆଉ ପିଉଛୁ, ଆଉ ଏଇଟା ନଉଛୁ ବାହାର ଲାଗି, ସବୁ କାମ କରବାର ଲାଗି ନିଆ ହଉଛି। ହଁ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠୁ ପାଇପ୍ ଲାଗିଛି, ପାଣି ଆସୁନି, ଏ ଅଞ୍ଚଳରେ ଏତେ ପରିବାର ଅଛନ୍ତି, ମାନେ କେମିତି ରହୁଛନ୍ତି?
ଆଜ୍ଞା, ଦୀର୍ଘ ୫ ବର୍ଷ ହେଲା ଆମେ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ପିଏଚଡି ଅଫିସ ଯାଇଛୁ, ଜିଏମ୍ ପାଖକୁ ଯାଇଛୁ, ଏସଡିଓ ପାଖକୁ ଯାଇଛୁ। ବାରମ୍ବାର ଗଲା ପରେ ମଧ୍ୟ ସେମାନେ ଖାଲି ପାଇପ୍ ପକେଇଦେଲେ। ସମଲେଇ ମନ୍ଦିରରୁ ୨୦ ମିଟର ପଛକୁ ସେମାନେ ପାଇପଟା ପକେଇ ଦେଇକି ପଳେଇଗଲେ, ଆଉ ବାରମ୍ବାର କଲେ ନାହିଁ। ତାପରେ ବେଶୀ କମ୍ପ୍ଲେନ କରିବାରୁ, ରାଜନୈତିକ ପ୍ରେସର ଦେବାରୁ ସେମାନେ ସେଟା ବର୍ତ୍ତମାନ ପାଇପଟା ପକେଇଛନ୍ତି, ଗୋଟେ ସପ୍ତାହ ହେଲା, କିନ୍ତୁ ପାଣି ଦଉନାହାନ୍ତି। ଆଉ ପାଣି ପାଇଁ ଆମେ ହନ୍ତସନ୍ତ ହଉଛୁ। ଯେହେତୁ ଏଇଠି ଆଦିବାସୀ ଶ୍ରେଣୀର ଲେବର କ୍ଲାସ ରହୁଛନ୍ତି, ସେମାନେ ବାରମ୍ବାର ଅଫିସକୁ ଦୌଡ଼ିବା ବି ଅସମର୍ଥ। ତେଣୁକରି ଆମେ ବହୁତ ଅସୁବିଧା ହଉଛି। ଏଇଠି ଲାଇନର ବ୍ୟବସ୍ଥା ବି ନାହିଁ, ଇଲେକ୍ଟ୍ରିକ ଖୁମ୍ବା ବି ନାହିଁ। ଆଉ ଏଇଠି ଆମର ଦାବି ହଉଛି ଯେ ତିନିଟା ପୋଲ ଦେଇକି ଷ୍ଟ୍ରିଟ୍ ଲାଇଟ୍ ଦିଅନ୍ତି, କାରଣ ପାହାଡ଼ ତଳ କଥା, ପାହାଡ଼ ତଳରେ ସାପ କଣ୍ଟିଆ ସବୁବେଳେ ଚିତି ସାପ ଗୁଡ଼ାକ ଲୋକମାନେ ମରିଯାଉଛନ୍ତି। ସେଥିପାଇଁ ଆମକୁ ଷ୍ଟ୍ରିଟ୍ ଲାଇଟ୍ ଦରକାର ଆଉ ରାସ୍ତା ମଧ୍ୟ।
ସମସ୍ୟା ଅଛି, କିନ୍ତୁ ଏଠି ପ୍ରମୁଖ ସମସ୍ୟା ଯାହା ରହିଛି ଯେ ପାଣି ଏମାନଙ୍କ ପାଖକୁ ଏଯାଏଁ ପହଞ୍ଚି ପାରିନି, ବିଡ଼ମ୍ବନା ହେଉଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଇଏ ଗୋଟେ ନଳକୂପ ଅଛି ଏବଂ ଏଇ ଗୋଟିଏ ନଳକୂପ ଉପରେ ୧୦୦ ପରିବାର ନିର୍ଭରଶୀଳ। ପାଣି ଏଇ ସମୟରେ ୨୦୨୬ ମସିହାରେ ଅନ୍ୟ ଘରୁ ଧାର ଆଣିବାକୁ ପଡୁଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।